ଅଷ୍ଟ୍ରେଲିଆ ବିରୁଦ୍ଧ ପ୍ରଥମ ଦିନିକିଆରେ ଅଧିନାୟକ ହେବେ ପାଣ୍ଡ୍ୟା। 10 ବର୍ଷ ପରେ ଫେରିବେ ଏହି ଖେଳାଳି। ପାରିବାରିକ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆରେ ରୋହିତ ଶର୍ମା ଖେଳିପାରିବେ ନାହିଁ। ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମାର୍ଚ୍ଚ 17 ତାରିଖରେ ମୁମ୍ବାଇରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ପ୍ରଥମ ଥର ପାଇଁ ହାର୍ଦ୍ଦିକ ଭାରତରେ ଅଧିନାୟକ ହେବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଭାରତର ଉପ ଅଧିନାୟକ ଥିଲେ। କିନ୍ତୁ ତାଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ତାଙ୍କୁ ଉପ ଅଧିନାୟକ ହରାଇବାକୁ ପଡ଼ିଲା ଏବଂ ଦଳରୁ ବିଦାୟ ନେବାକୁ ପଡ଼ିଲା। ବର୍ତ୍ତମାନ ଭାରତୀୟ ଟେଷ୍ଟ ଦଳରେ କୌଣସି ଉପ ଅଧିନାୟକ ନାହାନ୍ତି। ତଥାପି ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ରୋହିତ କିଛି ସମୟ ପଡ଼ିଆରେ ନଥିବା ବେଳେ ଚେତେଶ୍ୱର ପୂଜାରା ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ଚେତନ ଶର୍ମାଙ୍କ ଇସ୍ତଫା ପରେ ଭାରତୀୟ କ୍ରିକେଟ ଚୟନ କମିଟିରେ ଅନ୍ୟ କୌଣସି ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି। ରଣଜୀ ଟ୍ରଫିରେ ସୌରାଷ୍ଟ୍ର ପାଇଁ ଜୟଦେବ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଦଳ ପାଇଁ ଟ୍ରଫି ମଧ୍ୟ ଜିତିଥିଲେ। ଏଭଳି ପରିସ୍ଥିତିରେ ସେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ସହ ଭାରତୀୟ ଦଳର ଅଂଶ ହେବେ ବୋଲି ତାଙ୍କଠାରୁ ଅନେକ ଆଶା କରାଯାଉଛି। ସେ 2013ରେ, ପ୍ରାୟ 10 ବର୍ଷ ପୂର୍ବେ ତାଙ୍କର ଶେଷ ସାତଟି ଦିନିକିଆ ଖେଳିଥିଲେ। କିନ୍ତୁ କିଛି ସମୟ ପାଇଁ ସେ ଚମତ୍କାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିଲେ। ଏବେ ଏହା ଦେଖିବାକୁ ପଡ଼ିବ ଯେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆରେ ଖେଳିବାର ସୁଯୋଗ ପାଉଛନ୍ତି କି ନାହିଁ। ଯଦି ସେ ସୁଯୋଗ ପାଆନ୍ତି, ତେବେ ସେ କିପରି ପ୍ରଦର୍ଶନ କରିବେ, ତାହା ଦେଖିବା ବାକି ରହିଲା। ଆଜ୍ଞା ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।